ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ରଥଯାତ୍ରା ସୁପରିଚାଳନା ବୈଠକ। ଆଉ ଏଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏସ୍ପି ଏବଂ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତେବେ ଏଥିରେ ରଥଯାତ୍ରା ସୁପରିଚାଳନା ସହିତ ଆଗାମୀ ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେରେ ତ୍ରୁଟିଶୂନ୍ୟ ପରିଚାଳନା କରିବା ପାଇଁ ଫୋକସ୍ କରାଯାଇଛି। ତେଣୁ ସମୟ କିଭଳି ଭାବରେ କୌଣସି ତ୍ରୁଟି ନ ଘଟିବ, ପରିଚାଳନା କିଭଳି ସୁରୁଖୁରୁରେ ହେବ, ତାହା ଉପରେ ଗୁରୁତ୍ୱ ଦେବା ଦରକାର। ତେଣୁ ସେବାୟତଙ୍କ ସହିତ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ଗସ୍ତ କରିଥିଲେ। ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେକୁ କିଭଳି ଭାବରେ ତ୍ରୁଟିଶୂନ୍ୟ ଭାବରେ କରାଯିବ, କୌଣସି ଅଘଟଣ ଯେମିତି ନ ଘଟିବ, ପ୍ରତ୍ୟେକ ଦିଗ ପ୍ରତି ଯେମିତି ଗୁରୁତ୍ୱ ଦିଆଯିବ, ଏହା ସହିତ ସେବାୟତମାନଙ୍କର ଉତ୍ତମ ସମନ୍ୱୟ ରକ୍ଷା କରି କିଭଳି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରାଯାଇପାରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଏ ବୈଠକ ବସିଥିଲା, ଯେଉଁଥିରେ ସେବାୟତମାନଙ୍କ ସହିତ କେମିତି ସମନ୍ୱୟ ରକ୍ଷା କରାଯାଇ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଏସ୍ପି ଏବଂ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ କିଭଳି ତ୍ରୁଟିଶୂନ୍ୟ ହେବ, କୌଣସି ଅଘଟଣ ଆଉ ଯେମିତି ନ ଘଟିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବୈଠକ ଯଦି କହିବା ପ୍ରାୟ 4ଟା ବେଳୁ ଆରମ୍ଭ କରାଗଲାଣି ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ଯଦି କହିବା ମୁଖ୍ୟ ଶାସନ ସଚିବ ରହିଛନ୍ତି ଏବଂ ତା ସହିତ ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ଅଧିକାରୀମାନେ, ପୋଲିସ ଡିଜିପି ସମସ୍ତେ ରହିଛନ୍ତି। ଏବଂ ବିଶେଷ ଭାବରେ ରହିଛି କି ଗୋଟିଏ ପଟେ ଯେଉଁ ଘଟଣା ଘଟିଗଲା ତାର ବର୍ତ୍ତମାନ ସମୀକ୍ଷା କରାଯାଉଛି, କାରଣ ଯେଉଁ ନୂଆ ଟିମ୍ ପୁରା ରହିଛନ୍ତି, ନୂଆ ଟିମ୍ର ଅଧିକାରୀମାନେ ଯେମିତି କହିବା ଅରବିନ୍ଦ ଅଗ୍ରୱାଲ ହୁଅନ୍ତୁ ବା ତା ସହିତ ପିନାକ ମିଶ୍ର ହୁଅନ୍ତୁ ବା ଚଞ୍ଚଳ ରଣା ହୁଅନ୍ତୁ, ସେମାନଙ୍କ ସହିତ ପୂର୍ଣ୍ଣାଙ୍ଗ ଭାବେ ଆଲୋଚନା କରାଯାଉଛି। ଏବଂ ଗୋଟିଏ ପଟେ ଆପଣ ଦେଖିଥିବେ କି ମୁଖ୍ୟମନ୍ତ୍ରୀ ନୂଆ ଟିମ୍କି ଛାଡ଼ିବା ପରେ ସେମାନେ ପ୍ରତି ଘଣ୍ଟାକୁ ଘଣ୍ଟା ଶ୍ରୀ ଗୁଣ୍ଡିଚା ମନ୍ଦିର ସମୀକ୍ଷା କରୁଛନ୍ତି। ଅର୍ଥାତ୍ ତା ଦେହରେ ରହିଛି ଦର୍ଶନ ବ୍ୟବସ୍ଥା ରହିଛି, ନୀତିକାନ୍ତି ବ୍ୟବସ୍ଥା ରହିଛି ଏବଂ ତା ସହିତ କିଭଳି ରିଅଲ୍ ଟାଇମ୍ କୋଅର୍ଡିନେସନ୍ ରହିବ, ଅର୍ଥାତ୍ ସେବାୟତଙ୍କ ଭିତରେ କିଭଳି ସମନ୍ୱୟ ରହିବ, ତା ଉପରେ ଆଲୋଚନା କରାଯାଉଛି। ଏବଂ ପ୍ରତିଟି ଦର୍ଶନ ବ୍ୟବସ୍ଥା ଅର୍ଥାତ୍ ଯଦି କହିବା 2 ଦିନ ଧରି ଅତି ଶୃଙ୍ଖଳିତ ଚାଲିଛି। ଯେହେତୁ ଆଗକୁ ଆସୁଛି ନବମୀ ଦର୍ଶନ ଏବଂ ତାପରେ ଅଛି ବାହୁଡ଼ା ଯାତ୍ରା, ତାପରେ ସୁନାବେଶ। କାରଣ ବାହୁଡ଼ା ଯାତ୍ରାରେ ଯଦି ନୀତିକାନ୍ତି ସହଳ ହୁଏ ଏବଂ ତା ସହିତ ରଥ ଟଣାଟା ସଠିକ୍ ସମୟରେ କରାଯାଏ, ତାହେଲେ ସେଇଦିନ ରଥ ଲାଗିବ ଏବଂ ତା ପରଦିନ ଯେମିତି ସୁନାବେଶ ହୁଏ ସେମାନେ ପ୍ରସ୍ତୁତ କରିବେ। ଯଦି ବାହୁଡ଼ା ଦିନ ରଥ ଟଣାରେ ସମସ୍ୟା ସୃଷ୍ଟି ହେବ ତ ତାହା ବଡ଼ ଚ୍ୟାଲେଞ୍ଜ ହେବ, ବଡ଼ ସମସ୍ୟା ସୃଷ୍ଟି କରିବ। ତେଣୁ ତାହା କେମିତି ଶୃଙ୍ଖଳିତ ହେବ ସେ ଉପରେ ଆଲୋଚନା ଚାଲିଛି। ଏବଂ ବିଶେଷ ଭାବରେ ଆଜି ଦୁଇଟି ବୈଠକ ସରିଛି। ଗୋଟିଏ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରାଯାଇଛି। ଆଇନ ମନ୍ତ୍ରୀ ନିଜେ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ସେ ମଧ୍ୟ କହିଛନ୍ତି କିଭଳି ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରହିବ, ସବୁ ସେବାୟତଙ୍କୁ ସମାନ ଅଧିକାର ଦିଆଯିବ ଏବଂ ପ୍ରତି 3 ମାସରେ ଛତିଶା ବୈଠକରେ ସେ ଆସି ସମୀକ୍ଷା କରିବେ। ଏବଂ ଏବେ ଯେଉଁ ବୈଠକ ଚାଲିଛି ଏ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ହାଇ ଲେଭେଲ ମିଟିଂ ଚାଲିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ରଥଯାତ୍ରାର ନେକ୍ସଟ ପାର୍ଟ ଗୁଡ଼ିକ କେମିତି ସୁପରିଚାଳନା କରାଯିବ ଏବଂ ତାପରେ ଯେମିତି କୌଣସି ତ୍ରୁଟି ନ ରହିବ ତା ଉପରେ ସେ ପୁରା ଫୋକସ୍ କରୁଛନ୍ତି। କାରଣ ପୁରା ଦେଖିବେ କି ଯେମିତି ଭାବରେ ପୁରୁଣା ଅଫିସରମାନେ ଯେଉଁମାନେ ଥିଲେ ତାଙ୍କର ଯେଉଁ ଅଭିଜ୍ଞତା ଥିଲା ସେଇ ଅଭିଜ୍ଞତାକୁ ଆଧାର କରି ସେମାନଙ୍କୁ ପୁରୀରେ ଦାୟିତ୍ୱ ଦିଆଯାଇଛି। ଯେମିତି ଅରବିନ୍ଦ ଅଗ୍ରୱାଲଙ୍କର ଅନେକ ଅଭିଜ୍ଞତା ଅଛି, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଅଛି ଏବଂ ଏ ସମସ୍ତ ଜିନିଷର ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପ୍ରକାଶ ମିଶ୍ର। ସେ ପୁରା ସମୁଦ୍ର ସମୀକ୍ଷା କରୁଛନ୍ତି।
ତେବେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି ମହାପ୍ରଭୁଙ୍କର, ବାହୁଡ଼ା ଏବଂ ସୁନାବେଶ।
ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ହଉ।
ବାହୁଡ଼ା ଏବଂ ସୁନାବେଶରେ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ଭିଡ଼ ହେବ। ଭିଡ଼ ନିୟନ୍ତ୍ରଣ କରିବା ଏବଂ ସେବାୟତମାନଙ୍କ ସହିତ ଯେଉଁମାନେ ସମସ୍ତ ନୀତିକାନ୍ତିଙ୍କୁ ମହାପ୍ରଭୁଙ୍କର ସମ୍ପାଦନ କରିଥାନ୍ତି, ପ୍ରଶାସନିକ ଅଧିକାରୀ ଏବଂ ସେବାୟତଙ୍କ ଭିତରେ ଯେମିତି ସମନ୍ୱୟ ରକ୍ଷା କରାଯାଇପାରିବ, ଭିଡ଼ ନିୟନ୍ତ୍ରଣ, ଏ ତିନିଟି ଦିଗ ଉପରେ ବର୍ତ୍ତମାନ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏ ଦିଗକୁ କ'ଣ କିଭଳି ଭାବରେ ଫୋକସ୍ କରାଯାଇଥିଲା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମେ ଦେଖିଛେ କି ରଥଯାତ୍ରା ଦିନ ନୀତିକାନ୍ତି ସହଳ ହେଲା, ସବୁ ଜିନିଷ ଠିକ୍ ଭାବେ ହେଇଥିଲା, କିନ୍ତୁ ରଥ ଟଣାରେ ସମସ୍ୟା ସୃଷ୍ଟି ହେଲା। ଅର୍ଥାତ୍ ଏତେ ମାତ୍ରାରେ କ୍ରାଉଡ୍ ମ୍ୟାନେଜମେଣ୍ଟରେ ଫେଲୁଅର୍ ହେଲା, ଯାହାଫଳରେ ରଥ ଦଉଡ଼ି ବାନ୍ଧିବାରେ ସମସ୍ୟା ହେଲା, ରଥକୁ ଟାଣିକି ଭକ୍ତମାନେ ମନ ଇଚ୍ଛା ନେଇକି ଚାଲିଲେ, ଯାହାଫଳରେ ରଥ ଟଣାରେ ସମସ୍ୟା ସୃଷ୍ଟି ହେଲା। ବଳଭଦ୍ରଙ୍କ ରଥ ଗୋଟେ ପଟ ମୋଡ଼ ନେଇଗଲା, ସେଠି 45 ମିନିଟ୍ରୁ ଗୋଟେ ଘଣ୍ଟା ବିତିଗଲା। ତାପରେ ଦ୍ୱିତୀୟ ରଥ ଟଣାଗଲା ଏବଂ ତୃତୀୟ ଜଗନ୍ନାଥଙ୍କ ରଥ ଟଣାଗଲା। ସେ ସମୟରେ କ୍ରାଉଡ୍ ମାନେ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ରଥ ନିକଟରେ ହେଇଗଲା, ଦଉଡ଼ି ବାନ୍ଧିବାରେ ସମସ୍ୟା ହେଲା ଏବଂ କିଛି ଭକ୍ତ ମଧ୍ୟ ଦଉଡ଼ିକୁ ନେଇ।
ନେଇକି ପଳେଇଲେ, ଯାହା ଦଉଡ଼ି ଆଉ ଗୋଟେ ମିଳିବା ପର୍ଯ୍ୟନ୍ତ ରାତି 10ଟା ହେଇଗଲା। ତେଣୁ ଏଥର ମଧ୍ୟ ଯାହାର ତାର ସେଇ ତ୍ରୁଟିକୁ ସୁଧାରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମେ ରଥ ନିକଟରେ କେମିତି ଇନର କର୍ଡନ, ଆଉଟର କର୍ଡନକୁ ଠିକ୍ ଭାବେ ରଖାଯିବ, ରଥ ଟଣା ପ୍ରକ୍ରିୟା କେମିତି ସଠିକ୍ ଭାବେ ହେବ। କାରଣ ଦେଖନ୍ତୁ, ନୀତିକାନ୍ତି ଅର୍ଥାତ୍ ଦିନ 9ଟାରୁ 10ଟା ଭିତରେ ସମସ୍ତ ପହଣ୍ଡି ସରିବ ବୋଲି ଯାହାକି ଆକଳନ କରାଯାଉଛି ଏବଂ 9ଟା 10ଟା ଭିତରେ ପହଣ୍ଡି ସରିଲେ ଅନ୍ୟ ନୀତି ଭଳି ଦିନ 1ଟାରୁ 2ଟା ଭିତରେ ରଥ ଟଣା କରାଯିବ। କାରଣ ଯେଉଁ ଗୁଣ୍ଡିଚା ବେଳେ ରଥ ଟଣା 4ଟାରେ ଆରମ୍ଭ କରାଯାଇଥିଲା, ସମସ୍ୟା ହେଲା ଦିନ 1ଟାରୁ 2ଟା ଭିତରେ ରଥ ଟଣା କରାଗଲେ ତିନି ରଥ ଗୁଣ୍ଡିଚା ମନ୍ଦିରରୁ ଯାଇ ଶରଧାବାଲି ଦେଇ ଶ୍ରୀମନ୍ଦିର ପାଖରେ ପହଞ୍ଚିବ ଏବଂ ତିନି ରଥ ପହଞ୍ଚିବା ପରେ ତା ପରଦିନ ସୁନାବେଶ ରହୁଥିବାରୁ ପ୍ରାୟ 20ରୁ 25 ଲକ୍ଷ ଭକ୍ତଙ୍କ ପ୍ରାୟ ଆଶା କରିଛି ପ୍ରଶାସନ। ତେଣୁ ସେତେ ଲକ୍ଷ ଭକ୍ତ ଆସିଲେ ପୁରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ରଥ ତିନି ପଟେ ବ୍ୟାରିକେଟିଂ କରିବାକୁ ପଡ଼ିବ। ରଥ ମାର୍କେଟ ଛକଠାରୁ ବ୍ୟାରିକେଟ୍ ହେବ, ଯେଉଁଥିରେ ଭକ୍ତମାନେ ମାର୍କେଟ ଛକର ବାମ ପଟେ ପ୍ରବେଶ କରିବେ ଏବଂ ସିଧାସଳଖ ବଳଭଦ୍ରଙ୍କ ପଟ ଦେଇକି ଜଗନ୍ନାଥଙ୍କ ରଥ ସାଇଡ଼ରେ ପ୍ରସ୍ଥାନ କରିବେ ଏବଂ ତାର ପୁରା ବ୍ୟବସ୍ଥା କରାଯିବ, ଯେମିତି ଭାବେ ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁ ଦର୍ଶନ କରିବେ ଏବଂ ଯଦି ଆବଶ୍ୟକ ପଡ଼େ ଯେଉଁ ସୁନାବେଶ ରାତି 11ଟା ବାଟରେ ରହୁଥିଲା।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ପ୍ରତ୍ୟେକ ଦିଗ ପ୍ରତି ବିଶେଷ ଭାବରେ ଆଜିର ଏ ବୈଠକରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଏ ବୈଠକରେ ଏବଂ ଏ ବୈଠକ ଚାଲିଛି, ତାପରେ ମଧ୍ୟ ଆପଣ ସବିଶେଷ ଭାବରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।